ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଅଭାବନୀୟ ଘଟଣା। ଡକାଡକି ହୋଇ ବିଷ ପିଇବା ସହ ରସି ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା। ଋଣଭାର ସହି ନପାରି ଜୀବନ ହାରିଥିବା ଅନୁମାନ। ପୋଲିସର ତଦନ୍ତ ଜାରି।
ଆସନ୍ତା 13 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନିର୍ବାଚିତ ହେବେ ନୂଆ ବାଚସ୍ପତି। ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବାଚସ୍ପତି ହେବା ସୁନିଶ୍ଚିତ। ଜୁନ୍ 4ରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର।
ରାଉରକେଲାରେ ବିଜେପି ନେତାଙ୍କ ଦାଦାଗିରି। ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କ ଘରେ ଧସେଇ ପଶିଲେ। ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ କରିଥିବା ଅଭିଯୋଗ। ଆସବାବପତ୍ର ଭାଙ୍ଗିଥିବା ନେଇ ସେକ୍ଟର 3 ଥାନାରେ ଏତଲା। ପୋଲିସର ତଦନ୍ତ।
ଆହୁରି ବଢ଼ିଲା ସେଲିବ୍ରିଟି ଦମ୍ପତି ବିବାଦ। ଅନୁଭବଙ୍କ ନାଁରେ ପୁଣି ମାମଲା ରୁଜୁ କଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର ହେଲା କମ୍ପ୍ଲେନ୍ କେସ୍। କହିଲେ, ସମ୍ମାନ ହାନି କରୁଛି ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କରାଯାଉଥିବା ଅଭିଯୋଗ।
ଦିନକ ପରେ ଦୁଲୁକିବ ବାରବାଟୀ। ଚୌକା ଛକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଯିବେ ହୋଟେଲରେ, କାଲି କରିବେ ଅଭ୍ୟାସ। ମ୍ୟାଚ୍ ପାଇଁ ପ୍ରସ୍ତୁତ ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ।